ହାଏ ୱିନର୍ସ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଅସୀମ କରୁଣାରୁ ଆପଣମାନେ ସମସ୍ତେ ସପରିବାରେ ଭଲରେ ଥିବେ। ଆଜି ଆପଣମାନଙ୍କ ମନରେ ଉଠୁଥିବା ଅନେକ ସମାହିତ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଅଛି। ଆପଣମାନେ ଦେଖୁଥିବେ, ଆପଣଙ୍କ ଆଖପାଖରେ ଅନେକ ଲୋକ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଖଟନ୍ତି, ମାତ୍ର ଯେତେବେଳେ ସେମାନେ ଘରକୁ ଆସନ୍ତି, ସେତେବେଳକୁ ଯାହା ସେମାନେ ଉପାର୍ଜନ କରି ଆଣନ୍ତି, ସେଥିରେ ସଂସାର ଚାଲିପାରିବ ନାହିଁ। ଆଉ କିଛି ଲୋକ କୌଣସି କାମଧନ୍ଦା ନ କରି ଅୟସ ଆରାମର ଜୀବନ ଯାପନ କରିଥାନ୍ତି। ଆପଣ ନିଜେ ଅନୁଭବ କରିଥିବେ, କିଛି ଲୋକ ପାଠଶାଠ ଭଲ ପଢ଼ନ୍ତି ନାହିଁ, ତଥାପି ସେମାନେ ଏ ସମାଜର ଆଗଧାଡ଼ିରେ ବିଦ୍ୟମାନ ଅଛନ୍ତି। ଆଉ ଆପଣଙ୍କ କ୍ଲାସ୍ର ଯେଉଁମାନେ ଭଲ ପଢ଼ୁଥିଲେ, ଯେଉଁମାନେ ଟପର ଥିଲେ, ସେମାନଙ୍କ ଭିତରୁ ଅଧିକାଂଶ ଷ୍ଟୁଡେଣ୍ଟ ଆଜି ମଧ୍ୟ ବେକାର। ଖାଲି ସେତିକି ନୁହଁ, ଆପଣ ଦେଖୁଥିବେ ଅନେକ ଭଲ ଲୋକ, ଯାହାକୁ ଆମେ ଭଲ ଲୋକ ବୋଲି କହୁଛେ, ଯେଉଁମାନେ ପାଖରେ ଦାନ ଥାଏ, ଧର୍ମ ଥାଏ, ସବୁ ଭଲ ଗୁଣ ପରିପୂର୍ଣ୍ଣ ଥାଏ, ସେମାନଙ୍କ ଜୀବନରେ ପ୍ରତିକ୍ଷଣ ବିପଦ ପରେ ବିପଦ ଆସିଥାଏ। ଆଉ ଯେଉଁମାନେ ଆମ ଆଖିରେ ଖରାପ, ଯାହାକୁ ଆମେ ଖରାପ ଲୋକ ବୋଲି କହିଥାଉଁ, ସେ ଲୋକମାନେ ବେଶ ବିନ୍ଦାସ ଜୀବନଯାପନ କରନ୍ତି। ଏସବୁ ଦେଖିଲା ପରେ ମନ ଭିତରେ କେମିତି ଏକ ପ୍ରତିକ୍ରିୟା ଭାବ ଆସେ ଯେ ଏମିତି କାହିଁକି ହେଉଛି? ଆପଣଙ୍କ କଥା, ଆପଣ ଅନେକ ପରିଶ୍ରମ କରୁଛନ୍ତି, କର୍ମ କରିବାରେ କୌଣସି ଭୁଲ କରୁନାହାନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ହାତକୁ ସଫଳତା ଆସୁନାହିଁ। ସଫଳତା ଆସିବାର ଥିଲେ ଶେଷ ମୁହୂର୍ତ୍ତରେ, 11th ଆୱାରରେ ହଠାତ୍ କ'ଣ ହେଉଛି କେଜାଣି, ବାଲି ରେଣୁ ପରି ସଫଳତା ଆପଣଙ୍କ ହାତରୁ ଖସି ଯାଉଛି। ଆପଣ କେତେବେଳେ ପରିସ୍ଥିତିକୁ ଦାୟୀ କରୁଛନ୍ତି, କେତେବେଳେ ଭାଗ୍ୟକୁ ଦାୟୀ କରୁଛନ୍ତି, ଆକୁ ତାକୁ ସମସ୍ତଙ୍କୁ ଦାୟୀ କରୁଛନ୍ତି ଏବଂ ବେଳେବେଳେ ନିଜକୁ ମଧ୍ୟ ଧିକ୍କାରୁଛନ୍ତି, ନିଜକୁ ଭୁଲଭାଲ କଥାବାର୍ତ୍ତା କରୁଛନ୍ତି। ଅଧିକାଂଶ ପିଲା ଏଥିପାଇଁ ଡିପ୍ରେସନକୁ ଚାଲି ଯାଉଛନ୍ତି, ଦୁଃଖରେ କାଳାତିପାତ କରୁଛନ୍ତି। ଏସବୁ କଥା ଆପଣମାନଙ୍କ ମନରୁ ଦୂର କରିବା ପାଇଁ ମୁଁ ଗୋଟିଏ କଥା କହିବି, କାହାର ଦମ୍ ନାହିଁ ଆପଣଙ୍କୁ ଦୁଃଖ ଦେବାକୁ, କାହାର ଦମ୍ ନାହିଁ ଆପଣଙ୍କ ସଫଳତାକୁ ଆପଣଙ୍କ ପାଖରୁ ଛଡ଼େଇ ନେବା ପାଇଁ। ଆମର ରାମାୟଣରେ ଏକଥା ଉଲ୍ଲେଖ ଅଛି। ଏକଥା ଲକ୍ଷ୍ମଣଜୀ ମହାରାଜ ନିଷାଦ ରାଜକୁ କହିଛନ୍ତି ଯେ କାହୁନ କୋ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଭୋଗେ ସବ ଭ୍ରାତା। କେହି ଆପଣଙ୍କୁ ଦୁଃଖ ଦେଇପାରିବେ ନାହିଁ। ଯାହା ଦୁଃଖ ଆପଣ ଭୋଗ କରୁଛନ୍ତି, ଯଦି ଆପଣ ପରିଶ୍ରମ କଲା ପରେ ମଧ୍ୟ ସଫଳତା ମିଳୁନାହିଁ, ତାହେଲେ ତାହା ହେଉଛି ଆପଣଙ୍କ କର୍ମର ଫଳ। ଦୁଃଖ ଏଇଆ, ଆମେ କର୍ମର ଫଳକୁ ବୁଝନ୍ତି ନାହିଁ। କାଲି ଆମେ ଯେଉଁ କର୍ମ କରିଥିଲେ, ଆଜି ତାହା ଆମ ସାମ୍ନାରେ ପ୍ରାରବ୍ଧ ହୋଇ ଠିଆ ହେଇଛି। ଏ ପ୍ରାରବ୍ଧ ଆମକୁ ଭୋଗିବାକୁ ହିଁ ପଡ଼ିବ। କର୍ମର ଗତିକୁ ଆମକୁ ଜାଣିବାକୁ ପଡ଼ିବ। କର୍ମର ଗତି ଜାଣିବା ଏତେ ସହଜ କଥା ନୁହଁ। ଏକଥା ଭଗବାନ ଶ୍ରୀକୃଷ୍ଣ ନିଜେ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ 17 ନମ୍ବର ଶ୍ଲୋକରେ କହିଛନ୍ତି, କର୍ମଣ୍ୟ ହ୍ୟପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣ ଅକର୍ମଣଶ୍ଚ ବୋଧବ୍ୟଂ ଗହନା କର୍ମଣ ଗତି। ଶ୍ରୀକୃଷ୍ଣ କହିଛନ୍ତି ଯେ ଆମେ ସମସ୍ତେ ଯେଉଁ ଚିତ୍କାର କରୁଛନ୍ତି ବର୍ତ୍ତମାନର ସିଚୁଏସନକୁ ନେଇ, ବର୍ତ୍ତମାନର ପରିସ୍ଥିତିକୁ ନେଇ, ଆମ ସହିତ ହେଉଥିବା ନା ଇନସାଫିକୁ ନେଇ, ତାହା ଆଦୌ ଉଚିତ ନୁହଁ। ଆମେ ସମସ୍ତେ ଆମ କର୍ମର ଗତିକୁ ବୁଝିପାରୁନେ ବୋଲି ଏମିତି ଚିତ୍କାରମାନ କରୁଛେ, ଅସନ୍ତୋଷ ବ୍ୟକ୍ତ କରୁଛେ। ମାତ୍ର ସମସ୍ତେ ନିଶ୍ଚିତ ଭାବରେ ଏ କର୍ମର ଗତିକୁ ବୁଝିବା ଦରକାର। କିନ୍ତୁ କର୍ମର ଗତିକୁ ବୁଝିବା ହେଉଛି ଭାରି କଷ୍ଟ ବ୍ୟାପାର। ସେଥିପାଇଁ କହିଛନ୍ତି ଗହନା କର୍ମଣ ଗତି, ଗହନ ପାଠ ଏ କର୍ମର ଗତିକୁ ବୁଝିବା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆମେ ସମସ୍ତେ ଜାଣିପାରୁନାହାନ୍ତି ଯେ ଆମେ ବର୍ତ୍ତମାନ ଆମର କେଉଁ କର୍ମର ଫଳ ଭୋଗୁଛେ। ବର୍ତ୍ତମାନ ଯେଉଁ କର୍ମ ଆମେ କରୁଛେ ନା, ସେ କର୍ମର ଫଳ ଆମେ କେବେ, କେତେବେଳେ, କେଉଁ ସମୟରେ, କେଉଁ ଜାଗାରେ କିପରି ଭୋଗିବା, ସେ ବିଷୟରେ ଆମେ ଜାଣନ୍ତି ନାହିଁ।
ସେଥିପାଇଁ ଆମେ କର୍ମ କଥା ଭୁଲି ଯାଆନ୍ତି। କିନ୍ତୁ ଯାହା କିଛି ଆମ ସହିତ ହୁଏ, ତାହା ଆମ ପ୍ରାରବ୍ଧ କାରଣରୁ ହୁଏ। କିନ୍ତୁ ପ୍ରାରବ୍ଧ କାରଣରୁ ହେଉଛି ବୋଲି କର୍ମ ଛାଡ଼ି ଦିଅନ୍ତୁ ନାହିଁ, କର୍ମ କରିଚାଲନ୍ତୁ। ଉଚିତ କର୍ମ କଲା ପରେ ଯଦି ଆପଣ ଠିକ୍ ଜାଗାରେ ନ ପହଞ୍ଚି ପାରନ୍ତି, କମ୍ ସେ କମ୍ ଆପଣଙ୍କ ଲକ୍ଷ୍ୟଠାରୁ କିଛି ଦୂର ପର୍ଯ୍ୟନ୍ତ ଯାଇପାରିବେ। କର୍ମ କରିଚାଲନ୍ତୁ। ଯଦି ଆପଣଙ୍କ ସବୁ କର୍ମ କଲା ପରେ ମଧ୍ୟ ଫେଲ୍ ମାରୁଛନ୍ତି, ତାହେଲେ ଜାଣନ୍ତୁ ଏହା ପ୍ରାରବ୍ଧର ଖେଳ। ତଥାପି କର୍ମ କରିବାରେ କୌଣସି ଅବହେଳା ପ୍ରଦର୍ଶନ କରନ୍ତୁ ନାହିଁ। ଆପଣମାନେ ନିଜେ ଦେଖୁଥିବେ, ଅନେକ ରିକ୍ସାବାଲା, ଟଲିବାଲା ଯେଉଁ ଭାଇମାନେ ଆମର ଅଛନ୍ତି, ଦିନମାନ ପରିଶ୍ରମ କରନ୍ତି। ଦିନମାନ ସେମାନେ ଖରା ବର୍ଷା, କି ଖରା କି ବର୍ଷା ଖାତିର ନକରି କର୍ମ କରିଚାଲିଥାନ୍ତି। ଯେତେବେଳେ ଘରକୁ ଆସନ୍ତି, ସେମାନେ ଯାହା ଅର୍ଥ ଉପାର୍ଜନ କରି ଆଣିଥାନ୍ତି, ସେଥିରେ ସଂସାର ଚଳେ ନାହିଁ। ଆଉ କିଛି ଲୋକ ଖାଲି ଏସି ରୁମ୍ରେ ବସିଥାନ୍ତି, ଫୋନ୍ ରିଚାର୍ଜଟା ଘୁରେଇ ଦିଅନ୍ତି, ସାଙ୍ଗେ ସାଙ୍ଗେ ପଇସା ଆସିଯାଏ, ଅୟସ ଆରାମର ଜୀବନଯାପନ କରନ୍ତି। ଆପଣ ଦେଖିଥିବେ, କିଛି ଲୋକ ଭକ୍ତି ମାର୍ଗର ଲୋକ ଥିବେ, ଭଗବାନଙ୍କୁ ଅହନିଶି ଡାକୁଥିବେ, ଅନ୍ୟ ପ୍ରତି ଦୟାଭାବ ଥିବ, ଅନ୍ୟକୁ ସାହାଯ୍ୟ କରୁଥିବେ, ସମସ୍ତଙ୍କର କାମରେ ଆସୁଥିବେ, ସମସ୍ତଙ୍କ ପାଇଁ ସେମାନଙ୍କ ମଧ୍ୟରେ ଆହାପଦ ଥିବ ଦୁଃଖରେ ଥିବା ଲୋକ ପ୍ରତି। ତଥାପି ସେମାନଙ୍କ ଜୀବନରେ ଝଡ଼ଝଞ୍ଜା ଆସେ। ଯେଉଁମାନଙ୍କୁ ଆମେ ପାପୀ କହୁଛେ, ସେଇ ଲୋକମାନେ ଭଲରେ ରହନ୍ତି। ଆଉ କିଛି ପିଲା ଭଲ ପାଠ ପଢ଼ି ମଧ୍ୟ ବେକାର ହୁଅନ୍ତି। କିଛି ପିଲା ପାଠଶାଠ ନଥାଇ ମଧ୍ୟ ସେମାନେ ଆଗକୁ ବଢ଼ନ୍ତି, ଭଲ ଉପାର୍ଜନ କରନ୍ତି, ସବୁଆଡ଼େ ଜୟ ଜୟକାର ସେମାନଙ୍କର ହୁଏ, ସେମାନେ ସମାଜର ଆଗଧାଡ଼ିରେ ଥାଆନ୍ତି। କ'ଣ ପାଇଁ ଏମିତି ହୁଏ? ଇଏ ପ୍ରଶ୍ନର ଉତ୍ତର ହେଉଛି ଏଇଆ ଯେ ଆଜି ସେମାନେ କର୍ମ ଏଇଆ କରୁଛନ୍ତି। ଯାହା କିଛି ଆଜି ସେମାନଙ୍କ ସହିତ ଘଟୁଛି, ଯେଉଁମାନେ ଭଲରେ ଅଛନ୍ତି ସେମାନଙ୍କ ସହିତ ଯାହା ଘଟୁଛି, ତାହା ହେଉଛି ତାଙ୍କ ପ୍ରାରବ୍ଧ କାରଣରୁ, ଅତୀତରେ କରିଥିବା କର୍ମ କାରଣରୁ। ଏ ଜନ୍ମର କର୍ମ ସିନା ଆମେ ଠିକ୍ କରିଛେ, ପୂର୍ବ ଜନ୍ମରେ ଆମେ କ'ଣ କରିଥିଲେ ଆମେ କ'ଣ ଜାଣିଛନ୍ତି? ଜାଣିନାହାନ୍ତି। ସେଥିପାଇଁ ଆମେ ବୁଝିପାରୁନାହେଁ। ବର୍ତ୍ତମାନ ଯିଏ ଭକ୍ତ, ସେ ବର୍ତ୍ତମାନ ସିନା ଭଲ କାମ କରୁଛନ୍ତି, ବର୍ତ୍ତମାନ ଯେଉଁ କର୍ମ କରୁଛନ୍ତି ତା ଫଳ ତାଙ୍କ ପାଇଁ ଥୁଆଯାଇଛି। ଅତୀତରେ ଯେଉଁ କର୍ମ କରିଛନ୍ତି ତାର ଫଳ ବର୍ତ୍ତମାନ ଭୋଗୁଛନ୍ତି। ସେଥିପାଇଁ ତାଙ୍କ ଜୀବନରେ ବିପଦ, ଝଡ଼ଝଞ୍ଜା ଇତ୍ୟାଦି ଆସୁଛି। ଭଗବାନ ଶ୍ରୀକୃଷ୍ଣ ନିଜେ ଏ କଥାକୁ ବୁଝାଇବାକୁ ଯାଇ କହିଛନ୍ତି, କର୍ମର ଫଳରୁ କେହି କାହାକୁ ମୁକ୍ତ କରିପାରିବେ ନାହିଁ। ଏ ଯାହା ବର୍ତ୍ତମାନ ଆପଣ ନ୍ୟୁଟନ ଥାର୍ଡ଼ ଲ ପଢ଼ୁଛନ୍ତି, ଆମେମାନେ ସମସ୍ତେ ପଢ଼ିଛନ୍ତି। କ'ଣ ପଢ଼ିଛନ୍ତି? Every action has equal and opposite reaction. ସେ କଥାକୁ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ପ୍ରତ୍ୟେକ କ୍ରିୟାର ଏକ ସମାନ ବିପରୀତ ପ୍ରତିକ୍ରିୟା ଥାଏ। ଅର୍ଥାତ୍ କାନ୍ଥକୁ ଯଦି ଆପଣ ଗୋଟେ ବଲ୍ ଫିଙ୍ଗିବେ, ବଲ୍ଟି ଆପଣଙ୍କ ଆଡ଼କୁ ନିଶ୍ଚିତ ଆସିବ। ଠିକ୍ ସେମିତି ଆପଣ ଯାହା କର୍ମ କରିବେ, ସେ ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଡ଼େଇ ଗୋଡ଼େଇ, ଖୋଜି ଖୋଜି ଆପଣଙ୍କ ପାଖରେ ହିଁ ପହଞ୍ଚିବ। କେବଳ ଏଇଆ ହୁଏ, କେଉଁ କେଉଁ ପ୍ରତିକ୍ରିୟା ସାଙ୍ଗେ ସାଙ୍ଗେ ମିଳିଯାଏ, କେଉଁ କେଉଁ କର୍ମର ପ୍ରତିକ୍ରିୟା, କର୍ମର ଫଳ ଆମକୁ ଡେରିରେ ମିଳେ। ଆମ ସହିତ ମଧ୍ୟ, ଆମ କ୍ଷେତ୍ରରେ ମଧ୍ୟ ସେମିତି ହୁଏ। ପ୍ରତି କ୍ଷେତ୍ରରେ କ'ଣ ଆପଣ ପ୍ରତିକ୍ରିୟା ସାଙ୍ଗେ ସାଙ୍ଗେ ପାଇଯାଆନ୍ତି? ଏଇ ଧରନ୍ତୁ ଆପଣ ଖରାପ ପାଣି ପିଇଲେ, କ'ଣ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣ୍ଡିସ୍ ହେବ? ହେବନି ନା। ଯଦି ଆପଣ ଲଙ୍ଗ ରନ୍ରେ, ଆପଣ ଲଙ୍ଗ ଟର୍ମରେ ପିଇଲେ ଏଇ ଖରାପ ପାଣି, ନିଶ୍ଚିତ ଭାବରେ ଜଣ୍ଡିସ୍ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ସମୟ ଲାଗିବ। କିନ୍ତୁ ବର୍ତ୍ତମାନ ଆପଣ ମୋର ଫୋନ୍ ଶୁଣୁଛନ୍ତି, ଆମର ଭିଡ଼ିଓ ଶୁଣୁଛନ୍ତି, ଭିଡ଼ିଓକୁ ବନ୍ଦ କରିବେ, ରାସ୍ତାରେ ଯାଉଥିବା ଜଣେ ଲୋକକୁ ଚାପଡ଼ାଟେ ମାରିବେ, ତାପରେ ପ୍ରତିକ୍ରିୟା କ'ଣ ଡେରି ହେବ? ପ୍ରତିକ୍ରିୟା ସାଙ୍ଗେ ସାଙ୍ଗେ ମିଳିଯିବ। ସେମିତି କର୍ମର କିଛି ଫଳ ସାଙ୍ଗେ ସାଙ୍ଗେ ମିଳିଯାଏ, କିଛି ଫଳ ସମୟ ନିଏ। କେତେ ସମୟ ନିଏ ତାହା କହିହେବ ନାହିଁ। କେତେବେଳେ ବର୍ଷେ ପରେ ଆପଣ କର୍ମର ଫଳ ମିଳିପାରେ, କେତେବେଳେ 5 ବର୍ଷ ପରେ ମିଳିପାରେ, କେତେବେଳେ 10 ବର୍ଷ ପରେ ମିଳିପାରେ, କେତେବେଳେ ଏ ଜନ୍ମରେ ମିଳେ, ନାହିଁ ତ ଆଉ କେଉଁ ଜନ୍ମରେ ମିଳେ। କିନ୍ତୁ କର୍ମର ଫଳ କେବେ କାହାକୁ ଛାଡ଼େ ନାହିଁ। କର୍ମର ଫଳ ନିଶ୍ଚିତ ପ୍ରାରବ୍ଧ ହୋଇ ଠିଆ ହୁଏ। ନିଶ୍ଚିତ ଭାବରେ ଯେତେବେଳେ ସମୟ ଆସିବ, ସେ ଆପଣଙ୍କ ପାଖରେ ଠିଆ ହେବ, ଆପଣଙ୍କ ପ୍ରଗତି ରୋକିବ ବା ପ୍ରଗତି ବଢ଼େଇବ। ତେଣୁ ପ୍ରାରବ୍ଧ ଅଛି ବୋଲି ଆପଣ କର୍ମ ବନ୍ଦ କରନ୍ତୁ ନାହିଁ, କାରଣ ପ୍ରାରବ୍ଧ ସବୁବେଳେ ପାଇଁ ଆପଣଙ୍କୁ ହଇରାଣ କରେ ନାହିଁ ବା ଆପଣଙ୍କୁ ଉନ୍ନତି କରେ ନାହିଁ। ପ୍ରାରବ୍ଧ କିଛି ସମୟ ପାଇଁ ଆସେ, ତା କର୍ମ ସରିଗଲା ପରେ, ପ୍ରାରବ୍ଧର କର୍ମ ଯେତେବେଳେ ସରିଯାଏ, ସେ ଆପଣଙ୍କୁ ଫ୍ରି ଛାଡ଼ିଦିଏ। ତେଣୁ କର୍ମରେ କେବେ ଅବହେଳା କରନ୍ତୁ ନାହିଁ। କିଏ ଜାଣିଛି କେତେବେଳେ ପ୍ରାରବ୍ଧ ହଟିଯିବ, ଆପଣ ଆପଣଙ୍କ କାର୍ଯ୍ୟରେ ସଫଳ ହେବେ। ତେଣୁ ପ୍ରାରବ୍ଧକୁ ଭାବି ଆପଣ କର୍ମ କେବେ ବନ୍ଦ କରନ୍ତୁ ନାହିଁ। କର୍ମର ସିଦ୍ଧାନ୍ତକୁ ମଧ୍ୟ ଆପଣମାନେ ସମସ୍ତେ ବୁଝିବା ଦରକାର। ଆଉ କର୍ମର ସିଦ୍ଧାନ୍ତ ଏଇଆ ଯେ ଆମେ ସମସ୍ତେ ଜାଣିଛନ୍ତି ଯେ ଏକ ସମୟରେ ଯଦି ସମାନ ଜାଗାରେ ପିଲାମାନେ ଜନ୍ମଗ୍ରହଣ କରନ୍ତି, ସେମାନଙ୍କ ରାଶି ନକ୍ଷତ୍ର ସମାନ ଥାଏ। ଆପଣ ଅନୁଭବ କରନ୍ତୁ, ଆପଣଙ୍କ ଗାଁରେ, ଆପଣଙ୍କ ସହରରେ କେତେ ପିଲା ଏକ ସମୟରେ ଜନ୍ମ ହେଉଛନ୍ତି। ଜଣେ କାହିଁକି ଧନୀ ଘରେ ଜନ୍ମ ହେଉଛି, ସାଙ୍ଗେ ସାଙ୍ଗେ ଜନ୍ମ ହେଉ ହେଉ କୋଟିପତି? ଆଉ ଜଣେ କାହିଁକି ଗରିବ ଘରେ ଜନ୍ମ ହେଉଛି, ଜୀବନ ସାରା ଷ୍ଟ୍ରଗଲ୍ କରି ଚାଲୁଛି? ସମସ୍ତେ ଏକା ସମୟରେ ଜନ୍ମ ହୋଇଥିଲେ, ସେମାନଙ୍କ ରାଶି ନକ୍ଷତ୍ର ମଧ୍ୟ ସମାନ, ତା ସତ୍ତ୍ୱେ ମଧ୍ୟ ବ୍ୟତିକ୍ରମ କାହିଁକି? ଏ ବ୍ୟତିକ୍ରମ ଏଇଥିପାଇଁ ଯେ କର୍ମର ଫଳ ସେମାନଙ୍କୁ ଯେଉଁଠି ପହଞ୍ଚାଇବା କଥା ପହଞ୍ଚାଇ ଦିଏ। ଏହାପରେ ଆଉ ଗୋଟେ ସୁନ୍ଦର କଥା ମନେ ରଖନ୍ତୁ, ଆପଣ ଯେଉଁ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ଯଦି ଯାହାକୁ ପିତାମାତା ରୂପେ ପାଇଛନ୍ତି, ଯେଉଁ ଭାଇ ଭଉଣୀ ପାଇଛନ୍ତି, ଯେଉଁ ସାଙ୍ଗସାଥି ବନ୍ଧୁ ବାନ୍ଧବ ପାଇଛନ୍ତି, ସମସ୍ତଙ୍କୁ କାହିଁକି ପାଇଛନ୍ତି ଜାଣିଛନ୍ତି ନା? ଆପଣଙ୍କ ପ୍ରାରବ୍ଧ କାରଣରୁ। ଆପଣ ପ୍ରାରବ୍ଧ ହିଁ ଆପଣଙ୍କୁ ପିତାମାତାଙ୍କର ପାଖରେ ପହଞ୍ଚେଇଛି, ଆପଣଙ୍କ ଭାଇ ବନ୍ଧୁଙ୍କ ପାଖରେ ପହଞ୍ଚେଇଛି, ଆପଣଙ୍କ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚେଇଛି। ସେମାନଙ୍କ ପ୍ରାରବ୍ଧ ମଧ୍ୟ ସେମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚେଇଛି। ତେଣୁ ପରିବାରରେ ଯଦି କାହା ସହିତ ଆପଣଙ୍କ ମନ ମିଶୁନାହିଁ, ଖିଚଖିଚ ଚାଲୁଛି, ତେବେ ତାକୁ ଭୁଲ ବୁଝନ୍ତୁ ନାହିଁ, ତାକୁ ଆପଣ ଆକ୍ସେପ୍ଟ କରନ୍ତୁ। ଯଦି ପ୍ରାରବ୍ଧର ଖେଳ ଇଏ, ଯେତେବେଳେ ପ୍ରାରବ୍ଧ ସରିଯିବ, ପୁଣି ସେଇ ଲୋକ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ନେହ ଶ୍ରଦ୍ଧା କରିବେ, ଆପଣଙ୍କୁ ଭଲ ପାଇବେ। ପତି ପତ୍ନୀ କ୍ଷେତ୍ରରେ ମଧ୍ୟ ସେଇ ସମାନ ନିୟମ ଲାଗୁ। ବେଳେବେଳେ ଅନେକ ଲୋକଙ୍କ ମୁଖରୁ ଶୁଣିଛି, ସ୍ତ୍ରୀଟି ଖରାପ, ସ୍ତ୍ରୀଟି ଖରାପ, ସ୍ତ୍ରୀଟି ଖରାପ। ଖରାପ ଏଇଥିପାଇଁ ସେ ହୁଅନ୍ତି, ଆପଣଙ୍କୁ ବିପଦ ଇଆଡ଼ୁ ସିଆଡ଼ୁ କୁହନ୍ତି, କାରଣ ସେ ପ୍ରାରବ୍ଧ କାରଣରୁ ଆପଣଙ୍କ ଜୀବନକୁ ଆସିଥାନ୍ତି। ଯେତେବେଳେ ପ୍ରାରବ୍ଧ ସରିଯାଏ, ସେଇ ସ୍ତ୍ରୀ ମଧ୍ୟ ଭଲ ସ୍ତ୍ରୀରେ ପରିଣତ ହୁଅନ୍ତି, ଜଣେ ସୁନ୍ଦର ବୋହୂରେ, ଭଲ ବୋହୂରେ ପରିଣତ ହୋଇଥାନ୍ତି। ତେଣୁ ଯଦି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଆସୁଛି, ମନୋମାଳିନ୍ୟ ରହୁଛି, ତେବେ ମନୋମାଳିନ୍ୟ ବଢ଼ିବାକୁ ଦିଅନ୍ତୁ ନାହିଁ। ଭାବନ୍ତୁ ଇଏ ହେଉଛି ପ୍ରାରବ୍ଧର ଖେଳ। ପ୍ରାରବ୍ଧ ସରିଲେ ଯାହାକୁ ଯିଏ ଆଜି ଆପଣଙ୍କୁ ଗାଳି ଦେଉଛନ୍ତି, ଯାହାଙ୍କ ପାଇଁ ଆପଣ ମନ ଦୁଃଖ କରୁଛନ୍ତି, ସିଏ ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ଦେବେ, ଏଥିରେ ସନ୍ଦେହ ନାହିଁ। ତେଣୁ କେବେ ବି ପତି ପତ୍ନୀ ହୁଅନ୍ତୁ, ପରିବାର ଭିତରେ ହେଉ, କାହା ପ୍ରତି ମନ ଭିତରେ କୌଣସି ଖରାପ ଭାବ ଆଣନ୍ତୁନି। ଏମିତିକି ସାଙ୍ଗସାଥି ଭିତରେ ମଧ୍ୟ କାହାକୁ ଖରାପ ଭାବନ୍ତୁ ନାହିଁ। ଯଦି ଆପଣଙ୍କ ଜୀବନରେ କୌଣସି ଘଟଣା ଘଟୁଛି, କାହା ଦ୍ୱାରା ଘଟୁଛି ବୋଲି ଆପଣ ଦୋଷାରୋପ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ କାହାରିକୁ ଦୋଷାରୋପ କରନ୍ତୁ ନାହିଁ। ଆପଣଙ୍କ ସହିତ ତାହା ଘଟିବାର ଥିଲା, ସେ କେବଳ ମାଧ୍ୟମ ହୋଇ ଆସିଲେ, କାରଣ ପ୍ରାରବ୍ଧ ଆପଣଙ୍କୁ ଭୋଗିବାକୁ ଥିଲା। ସେ କ'ଣ କରିପାରିଥାନ୍ତେ? ତାଙ୍କର କର୍ତ୍ତବ୍ୟ ଯାହା କେବଳ ମାଧ୍ୟମ। ତାଙ୍କୁ ଦୋଷାରୋପ କରନ୍ତୁ ନାହିଁ, କ୍ଷମା କରିଦିଅନ୍ତୁ, ଆଗକୁ ବଢ଼ନ୍ତୁ। ଏବଂ ବର୍ତ୍ତମାନର ପରିସ୍ଥିତିକୁ ନେଇ ଆଦୌ ଦୁଃଖିତ ହୁଅନ୍ତୁ ନାହିଁ, ସାମ୍ନା କରନ୍ତୁ। ପରିସ୍ଥିତି ଯେତେବେଳେ ପ୍ରାରବ୍ଧ ଟଳିଯିବ, ଏ ପରିସ୍ଥିତି ମଧ୍ୟ ବଦଳିଯିବ। ଯେଉଁ ପରିସ୍ଥିତି ଆଜି ଆପଣଙ୍କୁ ଏତେ କଷ୍ଟ ଦେଉଛି, ସେ ପରିସ୍ଥିତିରେ ମଧ୍ୟ ଆପଣଙ୍କ ମୁହଁରେ ହସ ଫୁଟିବ, ଏଥିରେ ସନ୍ଦେହ ନାହିଁ। ଆପଣ କିଛି ଲୋକ ଚାଲାକ ଲୋକ ଅଛନ୍ତି, କ'ଣ ଭାବନ୍ତି ଯେ ଏବେ ଆମେ ଖରାପ କାମ କରିବୁ, ଆଗକୁ ଭଲ କାମ କରି ଖରାପ କାମର ଯେଉଁ ଫଳ ତାକୁ ଆମେ ନ୍ୟୁଟ୍ରାଲାଇଜ୍ କରିଦେବୁ। ବାବୁରେ, ତୁମର ଏଟା ଚାଲେ ନାହିଁ କ'ଣ? ବ୍ୟାଙ୍କ ବାଲାନ୍ସ ଚାଲେ ନାହିଁ? ବ୍ୟାଙ୍କରୁ ତୁମେ 1000 ଟଙ୍କା ଆଣିଲ, 2000 ଟଙ୍କା ରଖିଦେଲ, ତୁମର ବ୍ୟାଙ୍କ ବାଲାନ୍ସ ପୁଣି 1000 ରହିଗଲା ଏକ୍ସଟ୍ରା। ଏମିତି ଚାଲେ ନାହିଁ। ଏଠି ଖରାପ କର୍ମର ଫଳ ଭୋଗିବାକୁ ହୁଏ, ଏଠି ଭଲ କର୍ମର ଫଳ ମଧ୍ୟ ଭୋଗିବାକୁ ପଡ଼େ। ଯଦି ଭଲ କାମ କରିଛ, ତା'ର ଫଳ ସ୍ୱତନ୍ତ୍ର। ଯଦି ଖରାପ କାମ କରିଛ, ତା'ର ଫଳ ମଧ୍ୟ ଅଲଗା ମିଳିବ। ତେଣୁ ସେଥିପ୍ରତି ସତର୍କ ରୁହ। ଯେତେବେଳେ କୌଣସି କର୍ମ କରୁଛ, ଭାବିଚିନ୍ତି କର୍ମ କର, କାରଣ ବର୍ତ୍ତମାନ ତୁମେ ଯାହା ଭୋଗୁଛ ଭୋଗୁଛ, ଆଗକୁ ତୁମର ପ୍ରାରବ୍ଧ ଯେଉଁ ହେବ ତାହା ନିଶ୍ଚିତ ଭାବରେ ଭଲ ହେବା ଦରକାର। ତେଣୁ ଭଲ କର୍ମ ଉପରେ ତୁମେ ନଜର ଦିଅ। ଏହାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ଏ ଦୁନିଆରେ କେହି ନାହାନ୍ତି, ବ୍ରହ୍ମସଂହିତାରେ କଥା ଲେଖା ହେଇଛି, ଇନ୍ଦ୍ରଙ୍କ ଠାରୁ ଜନ୍ଦା ପର୍ଯ୍ୟନ୍ତ କେହି ନାହାନ୍ତି ଯିଏ କର୍ମଫଳରୁ ମୁକୁଳି ପାରିବେ। ତେଣୁ କର୍ମଫଳ ନିଶ୍ଚିତ ଭାବରେ ଭୋଗିବାର ଅଛି। ଯଦି ଭୋଗିବା ଆମେ ଜାଣିଛେ ଭୋଗିବାର ଅଛି, ତାହେଲେ ଆମେ କର୍ମ କାହିଁ ଠିକ୍ ନ କରିବା? ଫଳ କର୍ମ ଠିକ୍ ଭଲ କଲେ ଫଳ ନିଶ୍ଚିତ ଭାବରେ ଭଲ ହେବ। ତେଣୁ କର୍ମ ଭଲ କରନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ଆପଣ ଦେଖିଥିବେ, ଆପଣଙ୍କ ଆଖପାଖରେ କିଛି ଲୋକ ଅଛନ୍ତି, ଖାଇବା ପାଇଁ ପ୍ରବଳ ଇଚ୍ଛା, ଧନ ସମ୍ପତ୍ତି ଅଗାଧ ଅଛି, ମାତ୍ର ସେମାନେ ଆଜି ଖାଦ୍ୟ ଖାଇପାରୁନାହାନ୍ତି, କାରଣ ଡାକ୍ତର ମନା କରିଛନ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନଙ୍କୁ ଭୋକ ହେଉଛି, ସେମାନଙ୍କ ପାଖରେ ଖାଦ୍ୟ ନାହିଁ। ଏସବୁ ଜିନିଷ କାହିଁକି ହୁଏ ଜାଣିଛନ୍ତି ନା? ସେଇ ପ୍ରାରବ୍ଧ କାରଣରୁ। କର୍ମର ଫଳ ତାହା ଆଜି ପ୍ରାରବ୍ଧ ରୂପେ ବିଦ୍ୟମାନ। ତେଣୁ ଏସବୁ ଜିନିଷକୁ ଯଦି ଆପଣ ବୁଝିବେ, ଆପଣ କେବେ ବି ଭାବିବେ ନାହିଁ ଯେ ମୁଁ ଆଜି କାହିଁ ସଫଳ ହେଇନାହିଁ, ମୋ ସହିତ ଏମିତି ଘଟଣା କାହିଁ ଘଟୁଛି। ଆପଣ କେବେ ବି ଡିପ୍ରେସନକୁ ଯିବେନି। ଯାହା ହେଉଛି ଆପଣ କର୍ମ କରନ୍ତୁ, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ସବୁକୁ ଆକ୍ସେପ୍ଟ କରନ୍ତୁ। ପରିବାରରେ ଯଦି କୌଣସି ଖିଚକାଚ ଅଛି, ସମ୍ପର୍କ ଖରାପ ଅଛି, ତାକୁ ତୁରନ୍ତ ସଜାଡ଼ି ନିଅନ୍ତୁ। କାରଣ ସିଏ କେହି ନୁହନ୍ତି କି ଆପଣ କେହି ନୁହନ୍ତି, ସମସ୍ତେ ଆମେ ଜଏଣ୍ଟ ହେଇଛେ, ଏକାଠି ହେଇଛେ କେବଳ ପ୍ରାରବ୍ଧ କାରଣରୁ। ପ୍ରାରବ୍ଧ କାରଣରୁ ଏ ମନୋମାଳିନ୍ୟ। ତେଣୁ ୟାକୁ ବୁଝନ୍ତୁ, ଜୀବନକୁ ସୁନ୍ଦର ଢଙ୍ଗରେ ଜିଅନ୍ତୁ। ପତି ପତ୍ନୀ ଭିତରେ ଯଦି ଝଗଡ଼ା ଅଛି, ତାକୁ ଆଜି ହିଁ ତୁରନ୍ତ ସମାଧାନ କରନ୍ତୁ। କାରଣ ଯାହାଙ୍କ ଉପରେ ଆପଣ ରାଗୁଛନ୍ତି, ଯିଏ ଯେଉଁ କାରଣରୁ ବି ରାଗୁଛନ୍ତି, ସିଏ ଆଉ କିଛି ନୁହେଁ, ତା ପ୍ରାରବ୍ଧ କାରଣରୁ ସେ ସବୁ ହେଉଛି ଏମିତି ସବୁ ଜିନିଷ। ତେଣୁ ଆପଣ ଜାଣୁଛନ୍ତି, ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଦେଇ ପୁଣି ପରିବାରକୁ ଟିକେ ସଜାଡ଼ି ଦିଅନ୍ତୁ, ସମ୍ପର୍କକୁ ସୁଧାରି ଦିଅନ୍ତୁ ଏବଂ କର୍ମ କରନ୍ତୁ, ଆଗକୁ ବଢ଼ନ୍ତୁ, ପ୍ରାରବ୍ଧର ଖେଳକୁ ବୁଝନ୍ତୁ, ମନ ଦୁଃଖ କରନ୍ତୁ ନାହିଁ। ଯାହା ହେଇଛି ଭଲ ହେଇଛି, ଯାହା ହେବ ଭଲ ହେବ। ଏଇ ମୂଳମନ୍ତ୍ରଟି ଯଦି ଜାଣିଗଲେ, ଜୀବନରେ କୌଣସି ପରିସ୍ଥିତି ଆପଣଙ୍କୁ ଦୁଃଖ ଦେଇପାରିବନି, କୌଣସି ପରିସ୍ଥିତି ଆପଣଙ୍କୁ ଦୋହଲାଇ ଦେଇପାରିବନି। ସବୁ ପରିସ୍ଥିତିରେ ଆପଣ ସେମିତି ହସୁଥିବେ, ଆଗକୁ ବଢ଼ୁଥିବେ। ରହୁଛି, ନମସ୍କାର।